ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କଥାରେ ଅଛି, ରାତି ନ ପାଉଣୁ ଏବେ କାମ ଆରମ୍ଭ ହୋଇଗଲାଣି। ଯେହେତୁ ମେସିନ୍ ପଡ଼ିଛି, ତାପରେ ଧୂପ ବି ତିଆରି ହେଇଯାଇଛି। ଏଠି ମୁଁ କ'ଣ କଲି, ଖରାରେ କାମ ସାରିକି ମୁଁ କହିଲି ଆଗେ ତାକୁ ଖରାରେ ସବୁ ଶୁଖେଇ ଦିଏ, କାରଣ ଖରାରେ ନ ଶୁଖିଲେ ସେସବୁ ଫାଟି ଯାଉଛି। ଆଉ ଯେହେତୁ ରାତିରେ ତିଆରି ହେଇଥିଲା, ରାତିରେ ଆଉ କେଉଁଠି ଶୁଖେଇବି? ମୁଁ ଭାବିଲି ଆଜି ଫ୍ୟାନ୍ ତଳେ ଶୁଖେଇଦେବି। ଏଠି ମୋର ଧୂପ ଶୁଖା ସରିଲା। ନାନାର ବୋଉର କାଠ ସଜାଡ଼ୁଛନ୍ତି। ବୋଉ ଏତେ ଦିନ ପରେ କାମ କରୁଛନ୍ତି। କହୁଛନ୍ତି, ମୁଁ ଏଠି ବଇଛି, ମୋତେ ଦିଅ କାଠ ସଜାଡ଼ିବି। ଆମର ଏଠି କାମ ଆରମ୍ଭ ହେଇଗଲାଣି। ଫାଷ୍ଟ ସୋମ ବାବା କହିଲେ ମୁଁ କରୁଛି। ମୁଁ କହିଲି ମୁଁ ଟିକେ କରିବି ନା, ମୁଁ ଆଗେ କରେ, ତାପରେ ତୁ ଶିଖିଲେ କରିବୁ। ଆଉ ଏଠି ସୋମ ବାବା କରୁଛନ୍ତି। ଏଠି ସୋନୁ ସୋମ ତାଙ୍କର ଦେଖୁଛନ୍ତି, କହୁଛନ୍ତି ଦାଦା କେମିତି କାମ କରୁଛନ୍ତି ଆମେ ଦେଖିବୁ। ଆଉ ଦେଖାଯାଉ ଠାକୁରଙ୍କ ଦୟାରୁ କେମିତି କ'ଣ କାମ ଚାଲିଛି। ଭଲରେ ଭଲରେ ହଉ, ଯେହେତୁ ମାନେ ଆସିଛି ନା, ଠାକୁରଙ୍କ ଦୟାରୁ ସବୁ ଭଲରେ ହେଇ ଚାଲୁ। ଏବେ ମୁଁ ଛାତ ଉପରୁ ଆସିସାରିଲିଣି। ମୋ ଦେହ କ'ଣ ହେଇଯାଉଛି, ଏବେ ପୁରା ରେଷ୍ଟ ନାହିଁ। ଆଉ ଯେହେତୁ ଧୂପ ଶୁଖିଲାଣି, ସନ୍ଧ୍ୟା ହେଇଗଲା, ମୁଁ କହିଲି ଆଗେ ତୋଳିଦିଏ, ତାପରେ ଯାଇକି ଯେଉଁ କଥା କାକର ନହେଲେ ପଡ଼ିଯିବ। ଏଠି ମୁଁ ଧୂପ ସବୁ ତୋଳିବି ଯାଉଛି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ମା କୋଳକୁ ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ନିହାତି ଭାବରେ ଦର୍ଶନ କରିଦିଅନ୍ତୁ, ବହୁତ ବଢ଼ିଆ ଦିନ ରହିବ। ଏଠି ମୁଁ ସବୁ ଧୂପକାଠି ତୋଳି ଦେଉଛି, କାରଣ ଅଧା ଶୁଖିଯାଇଛି। ତାକୁ ଘରକୁ ନେଇକି ଫ୍ୟାନ୍ ତଳେ ପକାଇ ଦେଇ ଭାବୁଛି, କାରଣ ଫ୍ୟାନ୍ ତଳେ ଟିକେ ନ ପକାଇଲେ ଶୁଖିବନି, କାରଣ କଞ୍ଚା ରହିଲେ ସବୁ ଫାଟି ଯାଉଛି। ସେଥିପାଇଁକା ମୁଁ ସବୁ କ'ଣ କରୁଛି, ଏମିତି ଗୋଟି ଗୋଟି କରି ସାଇଜ୍ କରିଦେବି, ତାପରେ ନେଇଯିବି ଘର ଭିତରକୁ, ଫ୍ୟାନ୍ ତଳେ ପକାଇଦେବି। ଫେରେ ରାତିକି କାମ ମାନେ ଆଉ କାମ ଆଉ ମୋତେ ଛାଡ଼ିବନି। କାମ ପୁରା ଭଲ ପାଇଗଲାଣି କି କାମ କରି କରିକା କୁହନ୍ତିନି, ମୋତେ ପୁରା ଆଉ କିଛି ଅନ୍ଧାର ହେଇଗଲାଣି, ମୋତେ ଆଉ କିଛି ଦିଶୁନି। କ'ଣ କେମିତି ଯିବ ଲୋ ମା, କି କାମ ଆସିଗଲା ଜୀବନରେ।
ଫୁଲ କାଇଁ କୁହ?
ହଁ, ସେଇଥିରେ ଅଛି।
ନା, ପୁରା ଯାତ୍ରା କରିଦେବ ମେସିନ୍ ପୁରା ଚନ୍ଦନ।
ଯାତ୍ରା ହବନି। ଓମ୍ ଭାରତୀ ଗଙ୍ଗେ ଚ ଯମୁନେ ଚ ସରସ୍ୱତୀ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗଙ୍ଗା ପ୍ରବାହସି ପୁଷ୍କରାଣି ଚ ଅଧିପତି ହୁଁ ଶ୍ରୀ ବିଶ୍ୱକର୍ମା। ଏଇଗୋଟା ମେନ୍ ମେସିନ୍, ଏଇଗୋଟା ସଫା ହବ। ଏ ଗୋଡ଼ପଡ଼ାରେ ଆଙ୍କର ଅଛି ତ। ଦୁବ ଭାଇ, ମୁଁ ଯାଇକି ଦେଖେ।
କେଉଁଟା ସଫା ହେବ?
ଏଇ ମେସିନ୍ ଗୁଡ଼ା କାମ ଖୋଜିବ। ଯେତେବେଳେ ଜାମ୍ ହବ, ସଫା କରିବ, ତା ଉପରେ ଉପରେ କାମ କରିବ, ଖରାପ ହେଇଯିବ। ସେଇ ଗୋଟା ବାଗେଇ। ଆକର ନମୋ। ଆଜି ଆଉ କାମ କରିବନି କାଲି।
କେତେବେଳୁ ଗଲାଣି ପା?
ଗଲାଣି 5ଟା ଖଣ୍ଡେ। ମୋମୋ।
ମୋମୋ ଆଣିଛୁ ଲୋ? ମୋମୋ ଆଣିଛି। ଆଉ ବାହାର କର, ବାହାର କର, ବାହାର କର। ଆଉ ତୁ କ'ଣ ଆଣିଛୁ?
ମୋର ଚିକେନ୍ ଚିଲି।
ଚିକେନ୍ ଚିଲି ଆଣିଛୁ? ଆଉ ମୁଁ ମୋମୋ ଦେଇଦେ, ମୁଁ ମୋର ଖାଇଦେବି।
8ଟା ଦେଇଛି ଆଉ।
ତଳେ ବସିକି ସିନା ଖାଆନ୍ତି ବାବା।
ଖାଇବନି?
ମୁଁ ସେ ଧଳା ସକ୍ସ ଖାଇ ମୋତେ ଭଲ ଲାଗେନା। ମୋତେ ଖାଲି ଏଇଆକୁ ଦେ।
ମିଓନିଜ୍ ବା।
ମୋତେ ଭଲ ଲାଗେନା ସେଗୁଡ଼ା। ମୋତେ ଏଇ ଚିଲି ସକ୍ସ।
ଭଲ ଲାଗେ।
ଏଇ କରେ ଦେଇଦେଉନୁ, ଏତେ ତାଟିଆ କାହିଁ କରୁଛୁ ମ? ଶୀତ ଦିନ ଏତେ କିଏ ମାଜୁଛି?
ଏଠି ତ ମୋ ପେଟରେ ପୁରା ମାନେ ମୂଷା ଦୌଡ଼ିଲାଣି ଭୋକରେ, କାରଣ ଏତେ ଜୋର ମୋତେ ଭୋକ କରୁଛି। କାରଣ ଏତେ କାମ ସକାଶେ ମୋତେ ଭୋକ ଜୋର କଲାଣି। କ'ଣ କରିବି? ପୁଅକୁ ପଠେଇଲି, ଦେଖିଲା ବେଳକୁ ପୁଅ ଆଣିଛି ମୋମୋ, ତାର ଆଣିଛି ମଞ୍ଚୁରିୟମ୍। ସିଏ କିନ୍ତୁ ମଞ୍ଚୁରିୟମ୍ ରଖିଦେଇଛି, କହୁଛି ମୁଁ ରୁଟିରେ ଖାଇବି, କିନ୍ତୁ ମୋ ମୋମୋ ଖାଇଦେଉ। ହଉ, ଛୁଆ ଲୋକ, ସିଏ ଖାଉ। ସିଏ ନ ଖାଇଲେ ମୁଁ ଖାଏନା, ମୁଁ ନ ଖାଇଲେ ସେ ଖାଏନା। ଆଉ ମା' ପୁଅଙ୍କର ଏଇଭଳିଆ ଆମର ସମ୍ପର୍କ। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆପଣ ମାନେ ମୁଁ ଉପରକୁ ଟୋଟାଲ୍ ଉଠିପାରିବିନି। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଆପଣମାନେ ନିହାତି ଭାବରେ କାଲି ଅପେକ୍ଷା କରିଥିବେ। ଜୟ ଜଗନ୍ନାଥ।